ଆଜି ମୟୂରଭଞ୍ଜ ଜିଲ୍ଲାର 33 ଗୋଟି ଥାନା ଓ ସେଗୁଡ଼ିକ ଅଧୀନରେ ଥିବା ଫାଣ୍ଡି, ବିଟ୍ ହାଉସ୍ ଓ ଆଉଟପୋଷ୍ଟରେ ଚାଲିଛି ହାବିଲଦାର ଓ କନେଷ୍ଟବଳ ସଂଘର ନିର୍ବାଚନ ପ୍ରକ୍ରିୟା। କାର୍ଯ୍ୟରତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ହାବିଲଦାର ଓ କନେଷ୍ଟବଳମାନେ ମତଦାନ କରୁଛନ୍ତି। ବାରିପଦା ସମେତ ଜିଲ୍ଲାର ପ୍ରତି ଥାନାରେ ଭୋଟିଂ ନେଇ ବୁଥ୍ କେନ୍ଦ୍ର ମଧ୍ୟ ହୋଇଛି। ସଦସ୍ୟଗଣ ମତଦାନ କରିବା ପରେ ସମସ୍ତ ଭୋଟ ବାକ୍ସ ପୋଲିସ ମୁଖ୍ୟାଳୟକୁ ଅଣାଯିବ। ଏହାପରେ ଆସନ୍ତାକାଲି ଅର୍ଥାତ୍ ସୋମବାର ଦିନ ଭୋଟ ବାକ୍ସଗୁଡ଼ିକ ଖୋଲାଯାଇ ଭୋଟ ଗଣତି ସହିତ ଫଳ ପ୍ରକାଶ ପାଇବ। ତେବେ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳାର ସହିତ ଚାଲୁ ରହିଛି ବୋଲି ସୂଚନା ଦେଇଛନ୍ତି ପୋଲିଂ ଅଫିସର ଭାବେ ଦାୟିତ୍ୱରେ ଥିବା ଅତିରିକ୍ତ ଏସ୍ପି ସବିତା ମାଝୀ।
ଆମର ଯେମିତି ସାଧାରଣ ଇଲେକ୍ସନରେ ଆମର ଯେମିତି ପ୍ରୋସିଡ଼ିଓର ମେଣ୍ଟେନ୍ କରାଯାଏ, ସେମିତି ମେଣ୍ଟେନ୍ କରାଯାଉଛି। ଆମର ସବୁ କନଷ୍ଟେବଳ, ହାବିଲଦାର ଯେତେ ଅଛନ୍ତି, ସମସ୍ତେ ସେଥିରେ ଭୋଟରେ ଅଂଶଗ୍ରହଣ କରିବେ। ଆଉ ତ ଯେତେ ଆମର ଛୁଟିରେ ଥିଲେ ବି ସେମାନେ ଛୁଟି ଆପ୍ଲିକେସନ୍ ଦେଖେଇକି ସେମାନେ ଯେକୌଣସି ପାଖ ଇଏରେ ମାନେ ପୋଲିଂ ଷ୍ଟେସନରେ ଦେଇପାରିବେ, ଭୋଟ ଦେଇପାରିବେ। ପ୍ରେସିଡେଣ୍ଟ ପାଇଁ ଦୁଇ ଜଣ, ସେକ୍ରେଟାରୀ ପାଇଁ ଦୁଇ ଜଣ, ମେମ୍ବର ପାଇଁ 22 ଜଣ ଅଛନ୍ତି। ନା, ଏବେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ସବୁ ପୋଲିଂ ବୁଥରେ ବି ଆରମ୍ଭ ହୋଇଯାଏ, ସବୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଚଲେଇଛନ୍ତି। ରେଜଲ୍ଟ 15 ତାରିଖ କାଉଣ୍ଟିଂ ପରେ ଯାଇକି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।